ମୋ ପାଖକୁ ପ୍ରାୟ ଭିଉଆର୍ସମାନଙ୍କର ମେସେଜ୍ ଆସୁଛି ଯେ ତାଙ୍କ ମୋବାଇଲର ଇଣ୍ଟରନେଟ ଡାଟା ବହୁତ ଶୀଘ୍ର ସରିଯାଉଛି। ମାନେ ସକାଳୁ ସେମାନେ ଉଠୁଛନ୍ତି, ଦେଖୁଛନ୍ତି ପୁରା ଫୁଲ୍ ଅଛି, ଯେତେ ଜିବିର ପ୍ଲାନ୍ ଅଛି, ସେ 1.5 ଜିବି ହେଉ, 2 ଜିବି ହେଉ, 1 ଜିବି ହେଉ, କିନ୍ତୁ ଦିନ ଦ୍ୱିପହର ନ ହେଉଣୁ ତାଙ୍କର ମୋବାଇଲ ଡାଟା ପୁରା 90% ସରିଯାଉଛି। ତ ସେମାନେ ମେସେଜ୍ କରୁଛନ୍ତି ଯେ ମୋତେ ୟା ବିଷୟରେ ଗୋଟେ ଭିଡ଼ିଓ ତିଆରି କରନ୍ତୁ, ଯେମିତି ଆମେ ମୋବାଇଲ ଡାଟାକୁ ସେଭ୍ କରିପାରିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏମିତି ସେଟିଂ କହିବି, ଯେଉଁ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନରେ କରିଦେବେ, ଦେଖିବେ ଆପଣ ଦିନସାରା ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଯେତେ ଫେସବୁକ୍ ଦେଖନ୍ତୁ, ଯେତେ ହ୍ୱାଟ୍ସଆପ୍ ଦେଖନ୍ତୁ, ଆପଣଙ୍କର ମୋବାଇଲର ଡାଟା ଦିନସାରା 1 ଜିବି ମଧ୍ୟ ସରିବ ନାହିଁ। ତ ଚାଲନ୍ତୁ, ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖିସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଆମେ କ'ଣ କରୁ ପ୍ରତ୍ୟେକ ଦିନ? ଆମେ ପ୍ରାୟ ପ୍ରତ୍ୟେକ ଦିନ ସମସ୍ତେ ଚାରୋଟି ଆପ୍ଲିକେସନକୁ ହିଁ ବେଶୀ ୟୁଜ୍ କରିଥାଉ ଏବଂ ସେଇ ଚାରୋଟି ଆପ୍ଲିକେସନ ଦ୍ୱାରା ହିଁ ଆମ ମୋବାଇଲର ଇଣ୍ଟରନେଟ ଡାଟା ଦିନ ଦ୍ୱିପହର ନ ହେଉଣୁ ସରିଯାଏ। ତ ଚାଲନ୍ତୁ, ମୁଁ କହିଦେଉଛି ଯେ ସେଇ ଆପ୍ଲିକେସନ ଗୁଡ଼ା କ'ଣ। ସେଇ ଆପ୍ଲିକେସନ ହେଉଛି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ ଏବଂ ୟୁଟ୍ୟୁବ୍। ଏଇ ଚାରୋଟି ଆପ୍ଲିକେସନ ମୁଁ କିଛି ସେଟିଂ କହିଦେବି ଯେ ସେଟିଂ ଯଦି କରିଦେବେ, ଦେଖିବେ ଆପଣଙ୍କର ଆଉ ଇଣ୍ଟରନେଟ ଡାଟା ବିଲକୁଲ ବି ସରିବ ନାହିଁ। ତ ପ୍ରଥମେ ଆମେ କ'ଣ କରିବା? ଆମ ମୋବାଇଲ ଫୋନରେ ଥିବା ଫେସବୁକ୍ ଆପ୍ଲିକେସନକୁ ଅନ୍ କରିବା। ଫେସବୁକ୍ ଆପ୍ଲିକେସନକୁ ଅନ୍ କଲା ପରେ ଉପରେ ଯେଉଁ ଆମର ପ୍ରୋଫାଇଲ୍ ଅଛି, ଏଇ ପ୍ରୋଫାଇଲ୍ ଉପରେ ଆମେ ଏଇଠି କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ସେଟିଂ ଅଛି, ସେଟିଂ ଚିହ୍ନଟି ଅଛି ଏଇଟା। ଏଇ ସେଟିଂ ଚିହ୍ନ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ମିଡ଼ିଆ। ଏଇ ମିଡ଼ିଆ ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ଭିଡ଼ିଓ କ୍ୱାଲିଟି ଯେଉଁ ଅପସନ୍ ଅଛି, ଏଇଠି ଆପଣଙ୍କର ଦେଖନ୍ତୁ ଅପ୍ଟିମାଇଜ୍ ଜାଗାରେ ଏଇଠି ଆମର ଟିକ୍ ହେଇକରି ଅଛି। ତ ଅପ୍ଟିମାଇଜ୍ ଜାଗାରେ ଟିକ୍ ହେଇଥିଲେ କ'ଣ ହେଉଛି? ଆପଣ ଯେତେବେଳେ ଫେସବୁକ୍ରେ କୌଣସି ଭିଡ଼ିଓ ଦେଖୁଛନ୍ତି, ସେ ଆପଣଙ୍କୁ ପୁରା ହାଇ କ୍ୱାଲିଟିରେ ଦେଖେଇବ ଏବଂ ଆପଣଙ୍କର ଏରିଆରେ ଯଦି ନେଟୱାର୍କ ଭଲ ଥିବ, ସେ ଅଟୋମେଟିକ୍ ଆପଣଙ୍କୁ ଏକଦମ HD କ୍ୱାଲିଟିର ଭିଡ଼ିଓଟା ହିଁ, ଯେଉଁ ଭିଡ଼ିଓଟି ତା ପାଖରେ ସବୁଠୁ ଭଲ କ୍ୱାଲିଟିର ଥିବ, ସେଇଟା ହିଁ ଆପଣଙ୍କୁ ଶୋ କରିବ। ଏବଂ ବହୁତ HD କ୍ୱାଲିଟିର ଯଦି ଭିଡ଼ିଓ ଆପଣ ଦେଖିଦେବେ, ତ କ'ଣ ହେବ? ଆପଣଙ୍କର ମୋବାଇଲର ଇଣ୍ଟରନେଟଟା ବହୁତ ଶୀଘ୍ର ସରିଯିବ। ଛଅ ସାତଟି ଫେସବୁକ୍ରେ ଆପଣ ଭିଡ଼ିଓ ଦେଖନ୍ତୁ ନ ଦେଖନ୍ତୁ, ଆପଣଙ୍କ 500 600 MB ସରିଯିବ। ତ କ'ଣ କରିବେ? ଆପଣଙ୍କ ତଳେ ଯେଉଁ ଆପଣଙ୍କର ଅପସନ୍ଟି ଅଛି, ଏଇ ଯେଉଁ ଡାଟା ସେଭର, ଏଇ ଡାଟା ସେଭର ଉପରେ ଏଇଠି ଆପଣ ଏଠି କ୍ଲିକ୍ କରିଦେବେ। ଏଇଟା ହେଉଛି ଆପଣଙ୍କର ଫେସବୁକ୍ର ସେଟିଂ। ତାପରେ ଚାଲନ୍ତୁ ଆମେ ଯିବା ଆମ ମୋବାଇଲ ଫୋନ୍ରେ ଥିବା ଇନଷ୍ଟାଗ୍ରାମ ଆପ୍ଲିକେସନକୁ। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଅନ୍ କରିବା। ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଅନ୍ କଲା ପରେ ତଳେ ଆମର ଯେଉଁ ପ୍ରୋଫାଇଲ୍ ଅଛି, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା। ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଉପରେ ତିନୋଟି ଗାର ଅଛି, କିମ୍ବା କାହାର କାହାର ସେଇଠି ତିନୋଟି ଡଟ୍ ଥିବ। ସେଇ ତିନୋଟି ଗାର ଉପରେ, ଏଇ ଜାଗାଟା, ଏଇ ତିନୋଟି ଗାର ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଗୋଟେ ଅପସନ୍ ଅଛି, ଦେଖନ୍ତୁ ଏଇଟା data usage and media quality। ଏଇ ଜାଗାଟାରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ ୟୁଜ୍ ଲେସ୍ ଡାଟା ଲେଖା ହେଇଛି। ଆପଣ କ'ଣ କରିବେ? ଏଇ ଡାଟା ସେଭର ଉପରେ ଏଇଠି କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲେ କ'ଣ ହେବ? ଆପଣଙ୍କର ଇନଷ୍ଟାଗ୍ରାମରେ ଯଦି ଆପଣ ଭିଡ଼ିଓ ଦେଖୁଥିବେ ଆଉ ସିଏ ଲେସ୍ କରିକି ଦେଖେଇବ, ଯେଉଁଦ୍ୱାରା କି ଆପଣଙ୍କର ଇଣ୍ଟରନେଟଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାର କମିଯିବ। ତାପରେ ଚାଲନ୍ତୁ ଆମେ ଯିବା ଆମ ମୋବାଇଲ ଫୋନରେ ଥିବା ହ୍ୱାଟ୍ସଆପ୍ ଆପ୍ଲିକେସନକୁ। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କରିବା। ହ୍ୱାଟ୍ସଆପ୍ ଆପ୍ଲିକେସନକୁ ଅନ୍ କଲା ପରେ ଉପରେ ଯେଉଁ ଆମର ଥ୍ରୀ ଡଟ୍ ଅଛି, ଏଇଟା ଏଇ ଥ୍ରୀ ଡଟ୍ ଅଛି, ସେଇ ଥ୍ରୀ ଡଟ୍ ଉପରେ ଏଇଠି କ୍ଲିକ୍ କରିବା। ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଏଇଠି ସେଟିଂ ଅଛି ଏଇଟା, ଏଇ ସେଟିଂ ଉପରେ ଏଇଠି କ୍ଲିକ୍ କରିବା। ସେଟିଂ ଉପରେ କ୍ଲିକ୍ କଲା ପରେ ସ୍କ୍ରଲ୍ ଡାଉନ୍ କରିକି ସିଧା ତଳକୁ ଆସିବା। ଏଇଠି ଦେଖନ୍ତୁ ଆମର ଗୋଟେ ଅପସନ୍ ଅଛି ଷ୍ଟୋରେଜ୍ ଆଣ୍ଡ ଡାଟା। ଏଇ ଷ୍ଟୋରେଜ୍ ଆଣ୍ଡ ଡାଟା ଉପରେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଗୋଟେ ଅପସନ୍ ଅଛି when using mobile data, ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖିବେ କ'ଣ ହେବ? ଏଠି ସବୁ ଫଟୋଜ୍, ଅଡ଼ିଓଜ୍, ଭିଡ଼ିଓଜ୍ ଏବଂ ଡକୁମେଣ୍ଟସ୍, ଏଇ ସବୁ ଚାରିଟି ଜାଗାରେ ଆପଣଙ୍କର ଟିକ୍ ହେଇକରି ଥିବ। ଏହାର ଅର୍ଥ କ'ଣ? ଯେତେବେଳେ ବି ଆପଣଙ୍କୁ କେହି ଯଦି ମେସେଜ୍ କଲା, ଫଟୋ ପଠେଇଲା କି ଭିଡ଼ିଓ ପଠେଇଲା କି ଡକୁମେଣ୍ଟ କିଛି ପଠେଇଲା, ସେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ଏବଂ ଅଟୋମେଟିକ୍ ଡାଉନଲୋଡ଼ ହେଇଗଲେ କ'ଣ ହେବ? ଆପଣଙ୍କର ମୋବାଇଲର ଇଣ୍ଟରନେଟ ଡାଟା ବହୁତ ମାତ୍ରାରେ ସରିଯିବ। ଆଜିକାଲି କ'ଣ ହେଉଛି, ହ୍ୱାଟ୍ସଆପ୍ରେ ସମସ୍ତେ ପାଞ୍ଚଟି ଛଅଟି ଗ୍ରୁପ୍ରେ ଏଡ଼୍ ହେଇକି ଅଛନ୍ତି ଏବଂ ଗ୍ରୁପ୍ରେ କ'ଣ ହୁଏ, ସବୁବେଳେ ମେସେଜ୍ ଆସୁଥାଏ, ଭିଡ଼ିଓ ଆସୁଥାଏ, ଫଟୋ ଆସୁଥାଏ। ଯଦି ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ, ତ ଫେସବୁକ୍ ତ ହ୍ୱାଟ୍ସଆପ୍ ହିଁ ଆପଣଙ୍କର ମୋବାଇଲ ଡାଟା ଅଧା ସାରିଦେବ। ତ କ'ଣ କରିବେ ଆପଣ? ଏଇ ଚାରୋଟି ସେଟିଂକୁ ଏଇଠି ଅନଟିକ୍ କରିକି ରଖିଦେବେ। ଅନଟିକ୍ କରିକି ଏଇଠି ଓକେ କରିଦେବେ। ହେଲେ କ'ଣ ହେବ? ଆଉ ଅଟୋମେଟିକ୍ ଆପଣଙ୍କର ଫଟୋ, ଭିଡ଼ିଓ ଏସବୁ ଡାଉନଲୋଡ଼ ହେବ ନାହିଁ। ତାପରେ ଚାଲନ୍ତୁ ଆମେ ଯିବା ଆମ ମୋବାଇଲ ଫୋନରେ ଥିବା ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କରିବା। ୟୁଟ୍ୟୁବ୍ ଆପ୍ଲିକେସନକୁ ଅନ୍ କଲା ପରେ ଏଇଠି ଆମର ତଳେ ଦେଖନ୍ତୁ ପ୍ରୋଫାଇଲ୍ ଅଛି, ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା।
ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଉପରେ ଅଛି ଆମର ସେଟିଂ ଚିହ୍ନଟି। ଏଇ ସେଟିଂ ଚିହ୍ନ ଉପରେ ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଗୋଟେ ଜେନେରାଲ ଅପସନ୍ ଅଛି। ସବା ଉପରେ ଦେଖନ୍ତୁ ଜେନେରାଲ ଅପସନ୍ଟି, ସେଇ ଜେନେରାଲ ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଗୋଟେ ଅପସନ୍ ଅଛି ପ୍ଲେ ବ୍ୟାକ୍ ଇନ୍ ଫିଡ୍ସ, ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା କ'ଣ ହେଉଛି। ଏଇଟା ଅଲୱେଜ୍ ଅନ୍ ଥିବ। ୟାର ଅର୍ଥ କ'ଣ? ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଏଇଟା ଯଦି ଅନ୍ ଥିବ, ଆପଣ ଯେତେବେଳେ ବି ୟୁଟ୍ୟୁବକୁ ଅନ୍ କରିବେ, ସ୍କ୍ରଲ୍ ଡାଉନ୍ କରିକି ଯାଉଥିବେ, ଦେଖିବେ ଏମିତି ସ୍କ୍ରଲ୍ ଡାଉନ୍ କରିକି ଯାଉଥିବେ, କ'ଣ ହେବ? ଆପଣ ଯେତେବେଳେ ଆପଣ ସ୍କ୍ରଲ୍ ଡାଉନ୍ କରିକି ଯାଉଥିବେ, ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ପ୍ଲେ କରୁନାହାନ୍ତି କିନ୍ତୁ ସ୍କ୍ରଲ୍ ଡାଉନ୍ କରିକି ଗଲା ମାନେ ଦେଖନ୍ତୁ ଭିଡ଼ିଓଟି ଏଇଠି ଦେଖନ୍ତୁ ପ୍ଲେ ହେଇଯାଉଛି। ଆପଣ ଯେତେବେଳେ ସ୍କ୍ରଲ୍ ଡାଉନ୍ କରିକି ଉପରକୁ ଯିବେ, ଦେଖିବେ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ ଏଇଟା ପ୍ଲେ ହେଇଯାଉଛି। ତ ଏହାଦ୍ୱାରା କ'ଣ ହେବ? ଆପଣଙ୍କର ମୋବାଇଲର ଅଟୋ ଆପଣ ଦେଖିନାହାନ୍ତି, କିନ୍ତୁ ଆପଣ ସେଗୁଡ଼ାକ ସ୍କ୍ରଲ୍ ଡାଉନ୍ କରିକି ଯାଉଥିବେ, ବ୍ୟାକଗ୍ରାଉଣ୍ଡରେ ସେ ଅଟୋମେଟିକ୍ ସେଟା ପ୍ଲେ ହେଇଯାଉଛି। ତ ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେଇଗଲେ କ'ଣ ହେବ? ଯଦି 30 ସେକେଣ୍ଡ, 40 ସେକେଣ୍ଡ ସେ ସବୁ ଭିଡ଼ିଓ ଗୁଡ଼ାକ ପ୍ଲେ ହେଇଗଲା, ତ କ'ଣ ହେଲା? ଅଟୋମେଟିକ୍ ଆପଣ ନ ଚାହୁଁଣୁ ଆପଣଙ୍କର ମୋବାଇଲ ଡାଟା ସରିଯାଉଛି। ତ କ'ଣ କରିବେ? ଆପଣ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ, ସେଟିଂକୁ ଯିବେ, ଜେନେରାଲକୁ ଯିବେ, ତାପରେ ଏଇ ପ୍ଲେ ବ୍ୟାକ୍ ଇନ୍ ଫିଡ୍ସକୁ ଯାଇକରି ଆପଣ ଏଠି କ୍ଲିକ୍ କରିବେ, ତାପରେ ଏଠି ଅଫ୍ କରିଦେବେ। ଅଫ୍ କରିଦେଲେ କ'ଣ ହେବ? ଆଉ ସେଇଟା ଆପଣଙ୍କର ଚାଲିବ ନାହିଁ। ଚାଲନ୍ତୁ ମୁଁ ଦେଖାଇ ଦେଉଛି। ଆପଣ ଯେତେ ସ୍କ୍ରଲ୍ ଡାଉନ୍ କରିକି ଯାଆନ୍ତୁ, ଦେଖିବେ ଆଉ ସେଇ ଭିଡ଼ିଓ ଗୁଡ଼ିକ ଆଉ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡରେ ଆଉ ପ୍ଲେ ହେବ, ଯେଉଁ ପ୍ଲେ ହେଇଯାଉଥିଲା ବ୍ୟାକଗ୍ରାଉଣ୍ଡରେ ପ୍ଲେ ହେବ ନାହିଁ। ଏଇଟା ଗୋଟେ ସେଟିଂ। ତାପରେ ପୁଣି ଥରେ ସେଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ ୟୁଟ୍ୟୁବ୍ର, ତାପରେ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଟିକେ ସ୍କ୍ରଲ୍ ଡାଉନ୍ କରିକି ତଳକୁ ଆସିବେ। ଏଇଠି ଦେଖନ୍ତୁ ଭିଡ଼ିଓ କ୍ୱାଲିଟି ପ୍ରିଫରେନ୍ସେସ୍ ଅଛି ଏଇ ଜାଗାଟା, ଏଇଠି ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିବେ video quality on mobile network, ଦେଖିବେ ଅଟୋରେ ଆପଣଙ୍କର ଅନ୍ ହେଇକି ଥିବ। ଅଟୋରେ ଅନ୍ କରିଥିଲେ କ'ଣ ହେବ? ଆପଣ ଯେତେବେଳେ ୟୁଟ୍ୟୁବ୍ର କୌଣସି ଭିଡ଼ିଓକୁ କ୍ଲିକ୍ କଲେ, ଯଦି ଆପଣଙ୍କର ଏରିଆର ନେଟୱାର୍କ ସବୁଠୁ ଫାଷ୍ଟ ଥିବ କି ଭଲ ଥିବ, ସେ କ'ଣ କରିବେ? ଆପଣଙ୍କର ପୁରା HD କ୍ୱାଲିଟିର ଭିଡ଼ିଓଟି ଆପଣଙ୍କୁ ଶୋ କରିବ। କିମ୍ବା ଆଜିକାଲି ତ ୟୁଟ୍ୟୁବ୍ର ଗୋଟେ ଗୋଟେ ଭିଡ଼ିଓ ଆପଣଙ୍କ 4K କ୍ୱାଲିଟିର ବି ଆସୁଛି। ଯଦି 4K quality କିମ୍ବା HD କ୍ୱାଲିଟିର ଭିଡ଼ିଓ ପ୍ଲେ ହେଇଗଲା, 2 ମିନିଟ୍, 3 ମିନିଟ୍ କି 5 ମିନିଟ୍ ପର୍ଯ୍ୟନ୍ତ ଦେଖୁଛନ୍ତି ସେ ଭିଡ଼ିଓକୁ, ଆପଣଙ୍କ 200 250 MB ସରିଯିବ। ଧରି ନିଅନ୍ତୁ ଯଦି ଆପଣଙ୍କ ୟୁଟ୍ୟୁବ୍ରେ ସେମିତି 10 15ଟି ଭିଡ଼ିଓ ଦେଖିଦେଇଛନ୍ତି କଣ୍ଟିନ୍ୟୁ, ତାହେଲେ କ'ଣ ହେବ? ଆପଣଙ୍କର ସେଇଠି ହିଁ ସବୁ ଇଣ୍ଟରନେଟ୍ ଡାଟା ସରିଯିବ। ତ କ'ଣ କରିବେ ଆପଣ? ଏଇଠି ତଳେ ଦେଖନ୍ତୁ ଗୋଟେ ଅପସନ୍ ଅଛି ଡାଟା ସେଭର। ସେଇ ଡାଟା ସେଭର ଉପରେ ଏଇଠି ଆପଣ ଏଇ ଜାଗାରେ ଏଇଠି କ୍ଲିକ୍ କରିଦେବେ। ହେଲେ କ'ଣ ହେବ? ଆପଣଙ୍କର ମୋବାଇଲର ଇଣ୍ଟରନେଟ ଡାଟା ଯେଉଁ ସରିଯାଉଥିଲା ଶୀଘ୍ର, ସେଇଟା ଆଉ ସରିବ ନାହିଁ। ତାପରେ ବ୍ୟାକ୍ ଯିବା। ବ୍ୟାକ୍ ଗଲା ପରେ ଆଉ ଗୋଟେ ଦେଖନ୍ତୁ ଏଠି ଡାଟା ସେଭିଂ ଗୋଟେ ଅପସନ୍ ଅଛି। ସେ ଡାଟା ସେଭିଂ ଉପରେ ଆମେ ଏଇଠି କ୍ଲିକ୍ କରିବା। ଡାଟା ସେଭିଂ ଉପରେ କ୍ଲିକ୍ କଲା ପରେ କ'ଣ କରିବେ? ଆପଣଙ୍କର ଦେଖିବେ ଏଠି ଡାଟା ସେଭିଂ ଗୋଟେ ମୋଡ୍ ଅଛି ଏଇ ଜାଗାଟା ସବା ଉପରେ। ଏଇ ଡାଟା ସେଭିଂ ମୋଡ୍ଟି ବାଇ ଡିଫଲ୍ଟ ସମସ୍ତଙ୍କର ଅଫ୍ ହେଇକି ଥାଏ। ତାକୁ କ'ଣ କରିବେ? ଆମେ ଏଠି ଅନ୍ କରିଦେବା। ଅନ୍ କରିଦେଲେ କ'ଣ ହେବ? ଆମର ଏଇସବୁ ତଳେ ଯେଉଁ ଏଗୁଡ଼ାକ ସେଟିଂ ଗୁଡ଼ାକ ଅଛି, ଏଗୁଡ଼ା ଦେଖନ୍ତୁ ଅଟୋମେଟିକ୍ ଅନ୍ ହେଇଯିବ। କ'ଣ କ'ଣ ରିଡ୍ୟୁସ୍ ଭିଡ଼ିଓ, ସେ ଆପଣ ଦେଖନ୍ତୁ କି ଭିଡ଼ିଓ ଆପଣଙ୍କ କ୍ଲିକ୍ କଲେ ସେ ଅଟୋମେଟିକ୍ ଆପଣଙ୍କର ଭିଡ଼ିଓକୁ କ୍ୱାଲିଟିକୁ ରିଡ୍ୟୁସ୍ କରିକି ଦେଖେଇବ, କମେଇକି ଦେଖେଇବ, ଯଦ୍ୱାରା କି କ'ଣ ହେବ? ଆପଣଙ୍କର ଇଣ୍ଟରନେଟ ଡାଟା ବହୁତ ମାତ୍ରାରେ ଖର୍ଚ୍ଚ ହେବାର ବଞ୍ଚିଯିବ। ତ ଆପଣ ଏଇଠି ଏହାକୁ ଅନ୍ କରିଦେବେ। ତାପରେ ଟିକେ ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖିବେ ମୋବାଇଲ ଡାଟା ୟୁଜେଜ୍ ରିମାଇଣ୍ଡର, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ କ'ଣ ହେବ? ଏଠି ଗୋଟେ ଦେଖନ୍ତୁ, ଏଠି ଗୋଟେ ସେଟିଂ ଖୋଲିଯିବ। ଏଠି କ'ଣ ନା ଆପଣ ଏଇ ଯେଉଁ ଘର ଭିତରେ ଅଛି, ଧରନ୍ତୁ ମୁଁ ଏଠି 100 MB select କରିଦେଇଛି। ସିଲେକ୍ଟ କଲେ କ'ଣ ହେବ? ଆପଣ ଯେତେବେଳେ ୟୁଟ୍ୟୁବ୍ ଦେଖୁଥିବେ, ଯଦି ୟୁଟ୍ୟୁବ୍ ଦେଖୁଥିଲା ସମୟରେ 100 MB ଯଦି ସରିଗଲା, ସେ ଆପଣଙ୍କୁ ରିମାଇଣ୍ଡ କରିଦେବ ଯେ ଆପଣଙ୍କର ୟୁଟ୍ୟୁବ୍ ଦେଖୁଥିଲା ସମୟରେ ଆପଣଙ୍କ 100 MB ସରିଗଲା, ଆପଣ ଚାହିଁଲେ ଦେଖିବେ କିମ୍ବା ବନ୍ଦ କରିଦେବେ, ଯଦ୍ୱାରା କି ଆପଣ ନିଜ ଇଚ୍ଛାରେ ମାନେ ଜାଣିକି ବି ଆପଣ ମୋବାଇଲର ଡାଟାକୁ ବଞ୍ଚାଇ ପାରିବେ। ଏଇଟା ଗୋଟେ ଆପଣଙ୍କର ସେଟିଂ। ସେଠି ଆପଣ 100 MB ଦେଇପାରିବେ, 200 MB ଦେଇପାରିବେ, ଯେତେ ବି ଦେଇପାରିବେ। ତ ଏଇ ଚାରୋଟି ଆପ୍ଲିକେସନରେ ଆପଣ ଏଇ ସେଟିଂ ଗୁଡ଼ାକ କରିଦିଅନ୍ତୁ। ମୁଁ ଯେଉଁ ସେଟିଂ କଲି ସବୁ ସେଟିଂ ଗୁଡ଼ାକ କରିବେ, ଦେଖିବେ ଆପଣଙ୍କର ମୋବାଇଲର ଇଣ୍ଟରନେଟ ଡାଟା ଆପଣ ଯେତେ ଦେଖନ୍ତୁ, ଯେତେ ଫେସବୁକ୍ ଦେଖନ୍ତୁ, ଯେତେ ଇନଷ୍ଟାଗ୍ରାମ ଦେଖନ୍ତୁ, ଯେତେ ହ୍ୱାଟ୍ସଆପ୍ରେ ମେସେଜ୍ ଆସୁ, ଯେତେ ୟୁଟ୍ୟୁବ୍ ଦେଖନ୍ତୁ, ଆଉ ଦିନ ସାରା 1 GB ମଧ୍ୟ ସରିବ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନେକ ଟେକ୍ନିକାଲ ଭିଡ଼ିଓ ଦେଖାବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।